ହର ମହାଦେବ।
ଭାଇ, ବୁଲାବୁଲି କରିବାକୁ କାହାର ଇଚ୍ଛା ନଥାଏ? ସମସ୍ତଙ୍କର ପୁରା ଇଚ୍ଛା ଥାଏ ବୁଲାବୁଲି କରିବା ପାଇଁ। ଆଜି ବି ଆମେ ଚାଲିଲୁ ଗୋଟେ ଛୋଟିଆ ବ୍ଲଗ୍ ପାଇଁ। ବହୁତ ଦୂର ରାସ୍ତା। କ୍ୟାମେରାମ୍ୟାନ୍ ଭାଇକି ଧନ୍ୟବାଦ ଦେବାକୁ ପଡ଼ିବ। ଏଇ ଦୂର ରାସ୍ତା ଯିବା ପାଇଁ ହେଲେ ଗୋଟେ ପାର୍ଟନର ଥିବା ନିହାତି ଦରକାର। କାରଣ ଦୂର ପାହାଡ଼ କେଡ଼େ ସୁନ୍ଦର। ପିଲାବେଳ କଥା ଗୋଟେ ଗୀତ ବହୁତ ମନେ ପଡ଼ିଗଲା। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ଜୟ ଜଗନ୍ନାଥ। ତା ପୂର୍ବରୁ ଗୋଟେ ଛୋଟିଆ ଭଲ ଗୋଟେ ଗୀତ ନେଇଯିବା। ଆପଣମାନେ ଥମ୍ବନେଲ୍ ଆଉ ବର୍ତ୍ତମାନ ଷ୍ଟାର୍ଟିଂ ଭିଡ଼ିଓ ଦେଖି ଜାଣିପାରୁଥିବେ ଆମେ ବର୍ତ୍ତମାନ କେଉଁ ଜାଗାରେ। ପଞ୍ଚଲିଙ୍ଗେଶ୍ୱର। ଜୟ ବାବା ପଞ୍ଚଲିଙ୍ଗେଶ୍ୱର। ଆମେ ପଞ୍ଚଲିଙ୍ଗେଶ୍ୱର ଆସି ପହଞ୍ଚିଗଲୁ। ଗାଡ଼ି ଷ୍ଟାଣ୍ଡ ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଯିବା। ଆମକୁ ଯିବାକୁ ପଡ଼ିବ ପୁରା ଶିଖରକୁ, ମାନେ ଶିଖର ମାନେ ଯେଉଁଠି ଠାକୁର ଅଛନ୍ତି। ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଚାଲିବାକୁ ପଡ଼ିବ। ଏଇଭଳିଆ ଜାଗାର ଏକୁଟିଆ ଆସିବେ ନା ଭାଇ, ଥକା ଲାଗିବ। ସେଥିପାଇଁ ପାର୍ଟନର ନିହାତି ଦରକାର। ପାର୍ଟନର ମାନେ ଲେଡ଼ିଜ୍ ନୁହେଁ, ଜେଣ୍ଟସ୍ ବି ହେଲେ ଚଳିବ। ଚାଲନ୍ତୁ, ଆମେ ଯିବା। ବର୍ତ୍ତମାନ ତ ପ୍ରାୟ ଫାଙ୍କା ଫାଙ୍କା ଅଛି, କାରଣ ଟୁରିଷ୍ଟ ବର୍ତ୍ତମାନ ନାହାନ୍ତି। ଏ ସିଜନରେ ନଭେମ୍ବର, ଡିସେମ୍ବର, ଜାନୁଆରୀ ମାନେ ପିକନିକ୍ ସ୍ପଟ୍ ପ୍ରବଳ ଭିଡ଼ ହୁଏ। ସେଇ ଟାଇମ୍ରେ ଏଇ ଜାଗା ଉପରେ ଡିମାଣ୍ଡ ବହୁତ ଥାଏ। ପ୍ରବଳ ସ୍କୁଲ କଲେଜ ପିଲାମାନେ ପିକନିକ୍ ବନେଇବା ପାଇଁ ବଢ଼ିଆ ଆସନ୍ତି, ମାନେ ସବୁ ଆସନ୍ତି। ଦୋକାନ ବି ପୁରା ଫାଙ୍କା ଫାଙ୍କା, ବହୁତ ଲମ୍ବା ଲାଇନ୍। ବର୍ତ୍ତମାନ ତ ଆମେ ଧସେଇ ପାରିଲୁ। ମୁଁ ଅରିଜିନାଲ୍ ସାଉଣ୍ଡ କାଟି ଦେଇଛି, କାରଣ ବହୁତ ସାଉଣ୍ଡ ମାନେ ବାଇରି ସାଉଣ୍ଡ ଆସେ, ସେଥିପାଇଁ କାଟି ଦେଇକି ନିଜ ଭଏସ୍ ଦେଉଛି। ଆମକୁ ଯିବାକୁ ପଡ଼ିବ କେତେ ବାଟ ଯେ ଆହୁରି କହିହେବନି, ପ୍ରବଳ ରାସ୍ତା ବାକି ଅଛି। ଫିର୍ ବି ଚାଲନ୍ତୁ, ଆମକୁ ପହଞ୍ଚିବାର ଅଛି। ଆଜି ଆଉ ମୋତେ ଲାଗୁଛି ମୋ ଫେସ୍ ଦେଖିପାରିବେନି କି ମୋତେ ଦେଖିପାରିବେନି, ଯାହା ଭିଡ଼ିଓରେ ଭଏସ୍ ମାଧ୍ୟମରେ ଯିବା। ସବୁଠୁ ବଡ଼ କଥା, ସେଠି ଭିଡ଼ିଓ ଏଲାଉ କରିବେ କି ନାହିଁ, ସେଇଟା ହେଉଛି ମାନେ ସବୁଠୁ ବଡ଼ ଟେନସନ୍। ଜଗନ୍ନାଥ ବାବୁ ଅନେଇ ଦେଇଥିଲେ, ମୁଁ ବି ତାଙ୍କୁ ଟିକେ ଅନେଇ ଦେଇକି ପଳେଇ ଆସିଲି। ଚାଲନ୍ତୁ ଆଗକୁ ଯିବା। ଏଇଟା ବଢ଼ିଆ ଲାଗେ, ବହୁତ ସୁନ୍ଦର। ଏ ସାଇଡ଼୍ ଦୋକାନ ପାଲ ବି ଟଙ୍ଗା ହେଇଯାଇଛି, ଉପରେ ତମ୍ବୁ ଟଙ୍ଗା ହେଇଯାଇଛି, ଛାଇ ଅଛି ରାସ୍ତା, ବହୁତ ବଢ଼ିଆ ଲାଗୁଛି। ଧସେଇ ପଡ଼ିଲା। ମୁଁ ତ ORS ଦୁଇ ତିନିଟା ନେଇ ଆସିଥାନ୍ତା, ଏନର୍ଜି ଡ୍ରିଙ୍କ। ବର୍ତ୍ତମାନ ଏନର୍ଜି ଡ୍ରିଙ୍କ କାମ ପାଉନି। ବର୍ତ୍ତମାନ ଫାଇନାଲି ଆମେ ଆସିକି ପହଞ୍ଚିଲେ। ସ୍ୱାଗତମ ଏଇଠୁ ପଞ୍ଚଲିଙ୍ଗେଶ୍ୱର। ଏଇଠୁ ଆମକୁ ଆରମ୍ଭ ହେବ ରାସ୍ତା। ଏଇଠୁ ଆମେ ଅରିଜିନାଲ୍ ଭଏସ୍ ଦେବା, ଯିବା ଉପରକୁ। ଏ ଲୋକ ଏଇଠି ଚପଲ ରଖିବା ପାଇଁ ଷ୍ଟାଣ୍ଡ ଆମ ଦରକାର ନାହିଁ। ଜୟ ବାବା ପଞ୍ଚଲିଙ୍ଗେଶ୍ୱର। ଆରମ୍ଭ କରିକି ଏଇଠୁ ଉପରକୁ ଯିବା। ଆଜ ଆରମ୍ଭ। ହେ ପ୍ରଭୁ, ଏତିକି ବାଟ ଚାଲିଲେଣି, ପ୍ରାୟ 1 କିଲୋମିଟର ହେଇଗଲାଣି। ପୁଣି ଆମକୁ ଏଇଠୁ ଯିବାକୁ ପଡ଼ିବ ବହୁତ ବାଟ। ମେସେଜ ଗୋଟେ ପଳେଇ ଆସିଲା ତା ଭିତରେ। ଠିକ୍ ଅଛି, ଚାଲନ୍ତୁ। କ୍ୟାମେରା ବି ଏପଟ ସେପଟ ଏପଟ ସେପଟ ହେଉଛି, କାରଣ ଆମେ ଏତେ ବଡ଼ ୟୁଟ୍ୟୁବର ନୁହଁ ଯେ ଗୋପ୍ରୋ କିମ୍ବା ଅନ୍ୟାନ୍ୟ କ୍ୟାମେରା ୟୁଜ୍ କରିବା। DSLR, just mobile, ଚଳନୀୟ ମୋବାଇଲ, ଏତେ ବି ହାଇ ଫାଇ ନୁହେଁ। ବହୁତ ଚାଲି ଚାଲି ପୁରା ଥକା ହେଇଗଲାଣି। ଏତେ ବାଟ ଯିବାକୁ ପଡ଼ିବ। ଧନ୍ୟବାଦ ଯେଉଁ ମିସ୍ତ୍ରୀ ଭାଇମାନେ ଯେଉଁ କାରୁକାର୍ଯ୍ୟ କରିଛନ୍ତି ସେ ଉପରକୁ ଉପରକୁ। କାରଣ ଶ୍ରାବଣ ମାସରେ ବି ପ୍ରବଳ ଭିଡ଼ ହୁଏ ପଞ୍ଚଲିଙ୍ଗେଶ୍ୱରରେ। ପାଣି ଭିତରେ ହାତ ପୂରେଇକି ମାନେ ପାଞ୍ଚଟା ଲିଙ୍ଗକୁ ଛୁଇଁବା ମାନେ ବହୁତ କଷ୍ଟ ଲାଗେ। ସେ ଜାଗାରେ ବି ଡର ଲାଗେ, ଡର ଲାଗେ, ବହୁତ ଡର ଲାଗେ, କାରଣ ପାଣି ଭିତରେ ହାତ ପୂରେଇକି ତା ଭିତରେ ଛୁଇଁବା ସେତେବେଳେ ଯେଉଁ ଭୟ ଲାଗେ। କାରଣ ମୁଁ ଗୋଟିଏ କଥା ବୁଝିପାରୁନି, ଯେଉଁ ମିସ୍ତ୍ରୀକୁ ବନେଇଛି ସେ ଥରେ ହିଁ ଯାଇଥିବ, ସେକେଣ୍ଡ ଟାଇମ୍ ଯାଇନଥିବ। କାରଣ ଏତେ ଉପରକୁ ଏ ପାହାଚ ପାହାଚ ବନେଇ ବନେଇକା ଯାଇକି ପୁଣି ଆସିବା ବହୁତ କଷ୍ଟ। ମୁଁ ତ ମୋର କହିଲା ବାହାରିଗଲାଣି। ଆହୁରି କେତେ ବାଟ? ହେ ପ୍ରଭୁ, ଜୟ ବାବା ପଞ୍ଚଲିଙ୍ଗେଶ୍ୱର, ଶୀଘ୍ର ଶୀଘ୍ର ନେଇ ପହଞ୍ଚେଇଦେ। ଆଉ ଡବଲ we ଅଛି, ଗୋଟେ ୱେରେ ଯିବ, ଗୋଟେ ୱେରେ ଆସିବ। ଏଇଠି ସିଙ୍ଗଲ we. ମୁଁ ଆଗର ଚପଲ ଷ୍ଟାଣ୍ଡ ଅଛି, ସେଇଠୁ ଚପଲ ରଖିକି ଆମକୁ ଉପରକୁ ଯିବାକୁ ପଡ଼ିବ। ମୁଁ ଆଗକୁ ଆସିଛି, କିନ୍ତୁ ବଟ୍ ଭିଡ଼ିଓ କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଚକରେ ହିଁ ମୁଁ ଆସିଥିଲି। ତା ପୂର୍ବରୁ ମନ କହୁଛି ଟିକେ ରେଷ୍ଟ ନେବା, କିନ୍ତୁ ରେଷ୍ଟ ନେବାନି, ଆଗକୁ ଯିବା। ବହୁତ କିଛି ବାଟ ଯିବାକୁ ଅଛି, ଆହୁରି ପୁଣି ଫେରିବାକୁ ଅଛି। ମୁଁ ଯେଉଁ କହୁଥିଲି ଦରକାର ଜଣେ, ତାର ଜଳନ୍ତ ଉଦାହରଣ ଏଇ ଟିକିଆ ଦେଖିପାରୁଥିବେ। ଏ ପ୍ରଭୁ, ଛାଡ଼ନ୍ତୁ ସେ କଥା, ଆଗକୁ ଯିବା। ବହୁତ ସୁନ୍ଦର ଥକା ଟିକେ ମିଳିଥିଲା।
ହେଳି ବେକରେ ସବୁ କ'ଣ ବନ୍ଧା ହେଇଛି, ପୁରା ଟଙ୍ଗ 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 ହେଉଛି। ସେମାନଙ୍କର ଆଧାର କାର୍ଡ଼ ହେଇଥାଇପାରେ, ତାକୁ ଓନର୍ ବାନ୍ଧୁଛନ୍ତି। ଆମେ ବର୍ତ୍ତମାନ ତ ଶିଖର ପହଞ୍ଚିଗଲେ। ଦାନ ବକ୍ସ, ଦାନ ବକ୍ସ ଭିତରକୁ ଯିବା। ପଞ୍ଚଲିଙ୍ଗେଶ୍ୱର, ଜୟ ବାବା ପଞ୍ଚଲିଙ୍ଗେଶ୍ୱର। ଆମେ ତଳକୁ ଯିବା ଏଇଠୁ। ତଳକୁ ପୁଣି ସେ ଉପରକୁ ଆସିଥିଲେ, ପୁଣି ତଳକୁ ଆସିଲେ। ଯାହା ହଉ, ଯେଉଁ ମିସ୍ତ୍ରୀ ବନେଇ ସେଥିପାଇଁ ଧନ୍ୟବାଦ। ଭିତରକୁ ଭିତରକୁ ଯିବାକୁ ପଡ଼ିବ, ତଳକୁ ତଳକୁ ତଳକୁ। ପ୍ରଥମ ତ ମୁଁ ଆପଣଙ୍କୁ ଦେଖେଇ ଦେଇଥିଲି ପଞ୍ଚଲିଙ୍ଗେଶ୍ୱର ଆମେ କେମିତି ଛୁଇଁକି ଇଏ କରୁଛୁ। ଏଟା ହେଉଛି ଏଇ ସବୁ କାମ ହୁଏ, କାମ ମତଲବ ଯାହାର ଯାହା ମାନସିକ ଥିବ, ଏଇ ପୀଠ ମଣ୍ଡପ ଉପରେ କାମ ହୁଏ। ଆମେ ଯିବା, ଆମର ଫୋକସ୍ ଆମେ ପଞ୍ଚଲିଙ୍ଗେଶ୍ୱର ଛୁଇଁବା, ତାପରେ ଆସିବା ଏଇଠି। ବାବା ପଞ୍ଚଲିଙ୍ଗେଶ୍ୱର। କ୍ୟାମେରା ତ ବର୍ତ୍ତମାନ ସୁଦ୍ଧା ଏଲାଉ ଅଛି ଏଠି। ପ୍ରାୟ କେହି କ୍ୟାମେରା କରୁନାହାନ୍ତି, କାରଣ ସେ ମନା କରୁଛନ୍ତି। ଫିର୍ ବି ଆମେ ଛୋଟିଆ କ୍ଲିପ୍ଟେ ନେଇଯିବା।
ହର ମହାଦେବ।
ପାଣିରେ ହାତ ପୁରେଇକି ଦେଖନ୍ତୁ କିଭଳିଆ ଜୟ ବାବା ପଞ୍ଚଲିଙ୍ଗେଶ୍ୱର। ଏତିକି ଥାଉ। ମାନେ ଯାହା ଆମ ବେଳକୁ କେହି ଭିଡ଼ିଓ କଲେନି, ଭିଡ଼ିଓ କଲା ବାଲା କେହି ନାହାନ୍ତି, ଏକୁଟିଆ ଯାହା କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଚାଲନ୍ତୁ, ଆମେ ତ ପହଞ୍ଚିଗଲେ, ବାବାଙ୍କ ଦର୍ଶନ ବି ହେଇଗଲା, ସବୁ କିଛି ହେଇଗଲା। ବାଟରେ ଫେରିଲା କ'ଣ ଦୁଇଟା ଖାଇଦେବା, ଖାଇଦେଇକି ଯିବା, କାରଣ ପ୍ରବଳ ଖରା ଆଉ ପେସେନ୍ସ ବି ନାହିଁ। ଫେରି ହେବ କି ନାହିଁ ସନ୍ଦେହ, କାରଣ ବହୁତ ବାଟ ଆମେ ଉପରକୁ ପଳେଇ ଆସିଛୁ। ଯେଉଁଠୁ ଆମ ଗାଁ ଦୃଷ୍ଟିରୁ, ଭଦ୍ରକ ଦୃଷ୍ଟିରୁ ଯଦି ପାହାଡ଼ ଉପରକୁ ପଳେଇ, ଭଦ୍ରକ ନିଶ୍ଚିତ ଦେଖିବ ଫାଇନାଲ୍। ଠିକ୍ ଅଛି, ଦେଖନ୍ତୁ କେତେ ସୁନ୍ଦର ଏଇ ଯେ ବନଲତା ପାହାଡ଼। ଓଡ଼ିଶାର ତାରତମ୍ୟ ମାନେ ବହୁତ କିଛି ଅଛି। ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ପାଠ ଟିକେ ବହୁତ ଅଛି। ଟୁରିଜିମ୍ ପ୍ଲେସ୍ ବୁଲିବାକୁ ହେଲେ ଜୀବନ ସରିଯିବ, କିନ୍ତୁ ବୁଲି ହେବନି। ଫିର୍ ବି ପଞ୍ଚଲିଙ୍ଗେଶ୍ୱର କେମିତି କ'ଣ ହେଲା କହିବେ।